ଶୁଭ ସକାଳ ପିଲାମାନେ, ଏହି ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ମୃତ୍ତିକା ସମ୍ବଳ ବିଷୟରେ ପଢ଼ିବା। ତୁମେ ପୂର୍ବ ଶ୍ରେଣୀରେ ବିଭିନ୍ନ ମୃତ୍ତିକା ସମ୍ବଳ ବିଷୟରେ ପଢ଼ିଛ। ମୃତ୍ତିକା କେତେ ପ୍ରକାର? 9 ପ୍ରକାର। ଆଉ କି କି ମୃତ୍ତିକା ସେଗୁଡ଼ିକ ସବୁ ତୁମେ ପଢ଼ିଛ, ମନେ ଅଛି ନା ଭୁଲି ଯାଇଛ? ଆମର ମୃତ୍ତିକା 9 ପ୍ରକାର: ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା ଓ ଲୁଣା ଓ କ୍ଷାରୀୟ ମୃତ୍ତିକା ଆମେ ପଢ଼ି ସାରିଛେ। ଏବେ ପଢ଼ିବା ପିଟ୍ ଓ ଜଳାଭୂମି ମୃତ୍ତିକା। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ ଓ ଉଦ୍ଭିଦ ଇତ୍ୟାଦିକୁ କ'ଣ କରେ ନା ବୁଡ଼େଇ ରଖିଥାଏ। ତେଣୁ ଏଗୁଡ଼ିକ ବହୁଦିନ ଧରି ବୁଡ଼ି ରହିବା ଦ୍ୱାରା କ'ଣ ହୁଏ? ପଚିଯାଏ ବା ଅପଘଟିତ ହୋଇ ଏଗୁଡ଼ିକ ମୃତ୍ତିକା ସୃଷ୍ଟି କରେ। ତେଣୁ ଏହାର ରଙ୍ଗ କଳା ଅଟେ। ଏହି ମୃତ୍ତିକାରେ ଜୈବାଂଶ ଓ ଲବଣ ଅଂଶ ଅଧିକ ଥାଏ। କ'ଣ ଅଧିକ ଥାଏ ନା ଜୈବାଂଶ ଓ ଲବଣ ଅଂଶ ଅଧିକ ଥାଏ, ମାତ୍ର ଫସ୍ଫେଟ୍ ଓ ପଟାସର ଅଭାବ ଦେଖାଯାଏ। ଏହି ମୃତ୍ତିକାରେ ଜୈବାଂଶ ଓ ଲବଣର ଅଂଶ ଅଧିକ ଥାଏ, ମାତ୍ର ପଟାସ ଓ ଫସ୍ଫେଟ୍ର ଅଂଶ କ'ଣ ଥାଏ? କମ୍ ଥାଏ ବା ଅଭାବ ଦେଖା ଦେଇଥାଏ। ଏହି ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ଏହା କେରଳ ରାଜ୍ୟର, ଏହି ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଞ୍ଚଳରେ କୋଟ୍ଟାୟାମ, କେରଳ ରାଜ୍ୟର ପଶ୍ଚିମାଞ୍ଚଳରେ କୋଟ୍ଟାୟାମ ଓ ଆଲାପୁଜା, କୋଟ୍ଟାୟାମ ଓ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଏ। ଏଠାରେ ଏହାକୁ କ'ଣ କୁହାଯାଏ ନା ବରି ମୃତ୍ତିକା ବୋଲି କୁହାଯାଏ। ଏଠାରେ ତାକୁ କ'ଣ କୁହନ୍ତି ନା ବରି ମୃତ୍ତିକା ବୋଲି କୁହାଯାଏ। ସନ୍ତସନ୍ତିଆ ବା ଜଳାଭୂମି ମୃତ୍ତିକା, ସନ୍ତସନ୍ତିଆ ବା ଜଳାଭୂମି ମୃତ୍ତିକା କେଉଁଠି କେଉଁଠି ଦେଖାଯାଏ ନା ଆମ ଓଡ଼ିଶା। ସନ୍ତସନ୍ତିଆ ବା ଜଳାଭୂମି ମୃତ୍ତିକା ଓଡ଼ିଶା, ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁ ରାଜ୍ୟର, ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ହ୍ରଦ ଓ ପାଟମାନଙ୍କରେ ଏବଂ ବିହାର ରାଜ୍ୟର କେନ୍ଦ୍ରାଞ୍ଚଳରେ ଏବଂ ଉତ୍ତରାଖଣ୍ଡ ରାଜ୍ୟର ଆଲମୋରା ଅଞ୍ଚଳରେ, ଉତ୍ତରାଖଣ୍ଡ ରାଜ୍ୟର ଆଲମୋରା ଅଞ୍ଚଳରେ ଏହି ମୃତ୍ତିକା ପାଣି ରହିଥିବା ଯୋଗୁଁ ସୃଷ୍ଟି ହୋଇଥାଏ। ତାପରେ ଦେଖିବା ଭାରତରେ ମୃତ୍ତିକା ସମ୍ବନ୍ଧୀୟ, ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଏଇଟା ଜାଣିଲ ପିଟ୍ ଓ ଜଳାଭୂମି ମୃତ୍ତିକା। ତାପରେ ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା, ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ କ'ଣ କ'ଣ ନା ମୃତ୍ତିକା କ୍ଷୟ, ଆଉ କ'ଣ ନା ଉର୍ବରତା, ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ତାପରେ ହେଲା ମରୁକରଣ, ତାପରେ ମରୁକରଣ, ତାପରେ ଜଳବନ୍ଦୀ, ଲବଣତା, ତାପରେ କ୍ଷାରତ୍ୱ, ବର୍ଜ୍ୟଭୂମି, ନଗରୀକରଣ, ପରିବହନ ବିକାଶ, ଓ ମନୁଷ୍ୟକୃତ ପ୍ରତିବନ୍ଧକ। ମନୁଷ୍ୟକୃତ ପ୍ରତିବନ୍ଧକ। ଆମର ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ହେଲା ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ, ବର୍ଜ୍ୟଭୂମି, ନଗରୀକରଣ, ପରିବହନ ବିକାଶ ଓ ମନୁଷ୍ୟକୃତ ପ୍ରତିବନ୍ଧକ। ଏଗୁଡ଼ିକ ହେଉଛି ମୃତ୍ତିକା ସମସ୍ୟା ଅଟେ। ତାପରେ ଭୂପୃଷ୍ଠର ଉପରିଭାଗରେ ଥିବା ମୃତ୍ତିକା ଆଉ କ'ଣ ନା ବୃଷ୍ଟିପାତ, ଜଳପ୍ରବାହ, ହିମବାହ ପ୍ରବାହ, ବାୟୁ ପ୍ରବାହ, ସମୁଦ୍ର ତରଙ୍ଗ ଏଇଗୁଡ଼ିକ ଦ୍ୱାରା ଆଉ ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଏବଂ ପଶୁ ଓ ମନୁଷ୍ୟମାନଙ୍କ ଦ୍ୱାରା କ'ଣ ହେଇଥାଏ? ପଶୁ ଓ ମନୁଷ୍ୟମାନଙ୍କ କାର୍ଯ୍ୟକଳାପ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ତାହେଲେ ଏଇ ଏତିକି ହେଲା ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ତା ସହିତ କ'ଣ ହେଲା ନା ଭୂପୃଷ୍ଠର ଉପରିଭାଗରେ କ'ଣ ହେଇଥାଏ ନା ମୃତ୍ତିକା, ବୃଷ୍ଟିପାତ, ହିମବାହ, ବାୟୁ ପ୍ରବାହ ଏବଂ ଜଳପ୍ରବାହ, ଆଉ କ'ଣ ହେଇଥାଏ ନା ସମୁଦ୍ରର ତରଙ୍ଗ ଏବଂ ବିଭିନ୍ନ ପଶୁ ପକ୍ଷୀ ଓ ମନୁଷ୍ୟମାନଙ୍କର ଦ୍ୱାରା କ'ଣ ହେଇଥାଏ? କାର୍ଯ୍ୟକଳାପ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ମୃତ୍ତିକା କ୍ଷୟ ବୋଲି କୁହାଯାଏ। ତାହେଲେ ଏ ପ୍ରକ୍ରିୟାକୁ ଆମେ କହୁଛେ କ'ଣ? ମୃତ୍ତିକା କ୍ଷୟ। ଏଇଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଧିକ ଦେଖାଯାଏ ନା ଏଇ ମୃତ୍ତିକା କ୍ଷୟ ଉତ୍ତରପ୍ରଦେଶ ଆଉ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆଉ କ'ଣ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ, ତାହେଲେ ଏଇ ଯେଉଁ ମୃତ୍ତିକା କ୍ଷୟ ଏଗୁଡ଼ିକ ଅଧିକ କେଉଁଠି ଦେଖାଯାଏ ନା ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ରାଜ୍ୟରେ ଏଇ ମୃତ୍ତିକା କ୍ଷୟ ଅଧିକ ହୋଇଥାଏ। ଆଉ କ'ଣ ହେଇଥାଏ ନା ସ୍ୱଳ୍ପ ବୃଷ୍ଟିପାତ ପାଉଥିବା ଅଞ୍ଚଳ ସେଇଟା କେଉଁଠି ନା ଭାରତର ଉତ୍ତର ପଶ୍ଚିମାଞ୍ଚଳରେ। ଭାରତର ସ୍ୱଳ୍ପ ବୃଷ୍ଟିପାତ ପାଉଥିବା ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଶୁଷ୍କ ଓ ଆର୍ଦ୍ର ଭୂମି, ସେଠାରେ କ'ଣ ହୁଏ ନା ଜଳବାୟୁରେ ପବନ ଦ୍ୱାରା କ'ଣ ହେଇଥାଏ ନା ମୃତ୍ତିକା କ୍ଷୟ ହୋଇଥାଏ। ଆଉ କ'ଣ ନା ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ମୃତ୍ତିକା କ୍ଷୟ ମଧ୍ୟ ହୋଇଥାଏ। କେଉଁଠି କେଉଁଠି ନା ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା ଆଉ ମଧ୍ୟପ୍ରଦେଶ, ସେଠାରେ ବୃକ୍ଷଲତାର ସ୍ୱଳ୍ପତା ଅଛି, ବହୁତ କମ୍ ବୃକ୍ଷଲତା ଅଛି, ତେଣୁ ସେହି ସ୍ଥାନରେ ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ଭାରତରେ ସମୁଦାୟ ଆୟତନର ଶତକଡ଼ା ପ୍ରାୟ 21 ଭାଗ, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ତାହେଲେ ତୁମେମାନେ ଆଜି ପିଟ୍ ଓ ଜଳାଭୂମି ମୃତ୍ତିକା ବିଷୟରେ ଜାଣିଲ, ତା ସହିତ ଭାରତରେ ମୃତ୍ତିକା କ୍ଷୟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଗୁଡ଼ିକ ବିଷୟରେ ମଧ୍ୟ ଜାଣିଲ। ତେଣୁ ଆମେ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ।